ଆଜିଠାରୁ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା, ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 2 ଦିନ ଧରି ଚାଲିବ 153ତମ ମାଘ ମେଳା। ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଯୋରନ୍ଦା ପୀଠ। 8 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ନେଇ ଆଶା। ଆଜିଠାରୁ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦିରେ ଚଳିତ ବର୍ଷ 153ତମ ମାଘ ମେଳା ଅନୁଷ୍ଠିତ ହେବ, ଯାହା 2 ଦିନ ଧରି ଚାଲିବ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀ 2 ଦିନ ଧରି ଝାଡ଼ ଦୀପ ପ୍ରଜ୍ୱଳିତ ହେବ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଯୋରନ୍ଦା ପୀଠ। ବିଶ୍ୱାସ ରହିଛି, ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ ଦୀପ ଜାଳିଲେ ମାନସିକ ପୂରଣ ହୁଏ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଘଟିଥାଏ। ବିଶ୍ୱର ମଙ୍ଗଳ କାମନା କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କୌପୀନଧାରୀ ଏବଂ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦଲକ ଉପାସନା ପୀଠରେ ଝାଡ଼ ଦୀପ ଜଳିବ। ଭକ୍ତମାନେ ପ୍ରଦାନ କରିଥିବା ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ପ୍ରତିବର୍ଷ ପରି ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ 7ରୁ 8 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବେଢ଼ା ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାଶ୍ୱତୀ ରାଉତ ରହିଛନ୍ତି। ଶାଶ୍ୱତୀ, ଜାଣିବା ପାଇଁ ଚାହିଁବୁ, ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା ଆଜିଠାରୁ ଆରମ୍ଭ ହେଉଛି, କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଏବଂ କେତେ ଭକ୍ତଙ୍କ ସମାଗମ ନେଇ ଆଶା କରାଯାଉଛି?
ହଁ ଶୁଭସ୍ମିତା, ଆଜିଠୁ ଆରମ୍ଭ ହଉଛି ଯୋରନ୍ଦା, ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ବି ଜୋରସୋରରେ ଲାଗିଛି। 14 ପ୍ଲାଟୁନ ପୋଲିସ ଫୋର୍ସ ବି ମୁତୟନ ହୋଇସାରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବା ପାଇଁ ର ଯୋଉ ବ୍ୟବସ୍ଥା ରହିଛି, ତ ସେଥିପାଇଁ ପୋଲିସ ଫୋର୍ସକୁ ମୁତୟନ ବ୍ୟବସ୍ଥା ଜୋରଦାର କରାଯାଇଛି। ଆଉ ସନ୍ଧ୍ୟାବେଳେ ଝାଡ଼ ଜଳା ହବ, ଯୋଉ ବିଶ୍ୱ ପ୍ରସିଦ୍ଧ ଜଗତ ଉଦ୍ଦେଶ୍ୟରେ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଯୋଉ ଝାଡ଼ ଜଳା ହବ, ସେଥିପାଇଁ ବହୁ ଭକ୍ତଙ୍କର ସମାଗମ ହେଇଛି। ତାପରେ ଆନ୍ଧ୍ର, କୋରାପୁଟ, ବେଙ୍ଗଲ, ବିହାର, ଆସାମ, ନେପାଳ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ ଏସବୁ ଏରିଆରୁ ବହୁତ ଲୋକ ଆଉ ଭକ୍ତଙ୍କର, ବାବା ମାନଙ୍କର ସମାଗମ ବର୍ତ୍ତମାନ ହେଇସାରିଛି ସେଠି।
ତେବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏବଂ ଭକ୍ତଙ୍କ ସମାଗମ ପରେ କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଭକ୍ତମାନଙ୍କ, ଏହି ଶୃଙ୍ଖଳିତ ଦର୍ଶନ କଥା କୁହନ୍ତୁ ବା ଏହି ଶୃଙ୍ଖଳିତ ଭାବରେ ସବୁକିଛିର ଆୟୋଜନ ପ୍ରକ୍ରିୟାକୁ ନେଇ?
ବର୍ତ୍ତମାନ ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ବେଳେ ବହୁ ଭକ୍ତଙ୍କର ସମାଗମ ହେବ, ସେ ପର୍ଯ୍ୟନ୍ତ ମାନେ ଭକ୍ତମାନେ ଯୋଉ ଆସିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ବି କରାଯାଇଛି। ବର୍ତ୍ତମାନ ସବୁ ଠିକ ଠାକ ରହିଛି।